ଆଜିର ଭିଡ଼ିଓରେ ବତେଇବି ଯେ ଆପଣ କେମିତି ଜାଣିବେ ୟୁନିଭର୍ସଙ୍କ ସହିତ ଆପଣଙ୍କର କନେକ୍ସନ୍ ଷ୍ଟ୍ରଙ୍ଗ ଅଛି ନା ନାହିଁ। ଦେଖନ୍ତୁ, ମୁଁ ୟା ଆଗରୁ ମଧ୍ୟ ବତେଇଛି ଯେ ଆପଣଙ୍କର ୟୁନିଭର୍ସଙ୍କ ସହିତ ସବୁବେଳେ କନେକ୍ସନ୍ ଥାଏ। କେବେ ଆପଣଙ୍କର ୟୁନିଭର୍ସଙ୍କ ସହିତ କନେକ୍ସନ୍ ଭାଙ୍ଗି ନଥାଏ। ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ୟୁନିଭର୍ସଙ୍କ ସହିତ ଆମର କନେକ୍ସନ୍ ଷ୍ଟ୍ରଙ୍ଗ ଥାଏ। ଆପଣ ଦେଖିଥିବେ, ଛୋଟ ଛୁଆ ଶୋଇଥିଲା ବେଳେ ସ୍ମାଇଲ୍ କରିଥାନ୍ତି, କାରଣ ସେଇ ଛୁଆର ୟୁନିଭର୍ସଙ୍କ ସହିତ କନେକ୍ସନ୍ ଥାଏ। ଆଉ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହୋଇଥାଉ, ଆମର ୟୁନିଭର୍ସଙ୍କ ସହିତ କନେକ୍ସନ୍ କମଜୋର ପଡ଼ିଥାଏ, କାରଣ ଆମେ ଯେତେବେଳେ ବଡ଼ ହେଉଥାଉ, ଆମେ ଆଖପାଖର ନେଗେଟିଭିଟିକୁ ଗ୍ରହଣ କରିଥାଉ, ଯାହାଦ୍ୱାରା ଆମର ୟୁନିଭର୍ସଙ୍କ ସହିତ କନେକ୍ସନ୍ କମଜୋର ପଡ଼ିଥାଏ। ମୁଁ ଆପଣଙ୍କୁ ଏମିତି କିଛି ସଂକେତ ବତେଇବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ଅଛି ନା ନାହିଁ। ଦେଖନ୍ତୁ, ପରମାତ୍ମା କିମ୍ବା ୟୁନିଭର୍ସ କିମ୍ବା ସୋର୍ସ କିମ୍ବା ଇନର ବିଇଙ୍ଗ କହିପାରିବେ, ଆମକୁ ସାତଟି ଗୁଣ ଦେଇଛନ୍ତି ଆଉ ଆମକୁ ସତଗୁଣୀ ଆତ୍ମା ବି କୁହାଯାଇଥାଏ। ଆଉ ସେଇ ସାତଟି ଗୁଣ କ'ଣ? ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶାନ୍ତି ଆଉ ଜ୍ଞାନ। ଏଇସବୁ ଗୁଣ ଆମ ଭିତରେ ଅଲରେଡ଼ି ଅଛି। ଆଉ ଆମେ କ'ଣ କରିଥାଉ? ଏଇସବୁକୁ ବାହାରେ ଖୋଜିଥାନ୍ତି। ଆମେ ଶାନ୍ତି ଖୋଜିଥାଉ, ସୁଖ ଖୋଜିଥାଉ, ଜ୍ଞାନ ଖୋଜିଥାଉ, ପ୍ରେମ ଖୋଜିଥାଉ। ଏଇସବୁକୁ ବାହାରେ ଖୋଜି ବୁଲିଥାନ୍ତି। ଏଇସବୁକୁ ଖୋଜିବା ଚକ୍କରରେ ଆମେ କେତେ ଟଙ୍କା, ସମୟ ନଷ୍ଟ କରିଥାନ୍ତି। କସ୍ତୁରୀ ମୃଗ ଭଳିଆ ଆମେ ବାହାରେ ଖୋଜି ବୁଲିଥାଉ, ଯାହାକି ଆମ ଭିତରେ ଏଇସବୁ ଗୁଣ ଅଛି। ଆମେ ବାହାରେ କାହିଁକି ଖୋଜିଥାନ୍ତି? କାରଣ ଆମର ପରମାତ୍ମାଙ୍କ ସହିତ ଆଉ ନିଜ ସହିତ କନେକ୍ସନ୍ ଭାଙ୍ଗି ଯାଇଥାଏ। ଆଉ ଯେତେବେଳେ ଆମର ନିଜ ସହିତ ଆଉ ପରମାତ୍ମାଙ୍କ ସହିତ କନେକ୍ସନ୍ ଭାଙ୍ଗିଥାଏ, ଆମେ ବାହାରେ ଏଇସବୁ ଜିନିଷକୁ ଖୋଜିଥାନ୍ତି। ଆପଣ ଅଲରେଡ଼ି ଖୁସିରେ ଅଛନ୍ତି, କିନ୍ତୁ ଆପଣ ଖୁସିକୁ କେଉଁ ବ୍ୟକ୍ତି କିମ୍ବା ଜିନିଷ ସହିତ ଯୋଡ଼ିଥାନ୍ତି। ଏଇସବୁ ଗୁଣ ବିଷୟରେ ରାଜଯୋଗ ମେଡ଼ିଟେସନରେ ମଧ୍ୟ କୁହାଯାଇଥାଏ। ଆପଣ ଯେତେବେଳେ ମେଡ଼ିଟେସନ୍ କରନ୍ତି, ସେତେବେଳେ ଆପଣଙ୍କୁ ନିଜର ଟ୍ରୁ ନେଚର ବିଷୟରେ ଜଣାପଡ଼ିଥାଏ। କିନ୍ତୁ ମ୍ୟାକ୍ସିମମ୍ ଲୋକ ମେଡ଼ିଟେସନ୍ କରିବାକୁ ଦୂରେଇଥାନ୍ତି। ଡେଲି ମେଡ଼ିଟେସନ୍ କରିବା ଦ୍ୱାରା ଆପଣ ୟୁନିଭର୍ସଙ୍କ ସହିତ ସମ୍ପର୍କ ସ୍ଥାପିତ କରିପାରିବେ। ଆପଣଙ୍କ ୟୁନିଭର୍ସଙ୍କ ସହିତ କନେକ୍ସନ୍ ଆପେ ଆପେ ବନିଥାଏ। ଆପଣ ଜୋର ଜବରଦସ୍ତିରେ କନେକ୍ସନ୍ ବନେଇ ପାରିବେ ନାହିଁ। ଆପଣ ବାସ୍ ମନରେ ଇଣ୍ଟେନସନ୍ ରଖନ୍ତୁ ଯେ ଆପଣଙ୍କୁ ୟୁନିଭର୍ସଙ୍କ ସହିତ କନେକ୍ସନ୍ ବନେଇବାର ଅଛି। ଆପଣଙ୍କୁ ଛୋଟ ଛୁଆ ଭଳିଆ ମନକୁ ନିର୍ମଳ କରିବାକୁ ହେବ। ଛୋଟ ଛୁଆଙ୍କ ମନ ନିର୍ମଳ ଥାଏ, ସେଇଥିପାଇଁ ସେମାନେ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ଥାଏ। ଛୋଟ ଛୁଆଙ୍କ ମନରେ ଛଳ କପଟ ନଥାଏ। ଆପଣଙ୍କୁ ଛୋଟ ଛୁଆ ଭଳିଆ ମନକୁ ନିର୍ମଳ କରିବାକୁ ହେବ ଆଉ ମନରେ ସବୁବେଳେ କ୍ୱେଶ୍ଚନ୍ କରନ୍ତୁ, ଏଇଟା କେମିତି, ସେଇଟା କେମିତି। ମୁଁ ସେଇଥିପାଇଁ କହିଥାଏ ଯେ କେବେ ଛୋଟ ଛୁଆକୁ କ୍ୱେଶ୍ଚନ୍ କରିବା ରୋକିବେ ନାହିଁ। ଯଦି ଆପଣ କ୍ୱେଶ୍ଚନ୍ କରିବା ରୋକିବେ, ତାହେଲେ ସେ ବଡ଼ ହୋଇକି କେବେ କ୍ୱେଶ୍ଚନ୍ କରିପାରିବ ନାହିଁ। କ୍ୱେଶ୍ଚନ୍ କରିବା ମଧ୍ୟ ୟୁନିଭର୍ସଙ୍କ ସହିତ ଆପଣଙ୍କୁ କନେକ୍ଟ କରିକି ରଖିଥାଏ। ମୋ ମନରେ ଏତେ କ୍ୱେଶ୍ଚନ୍ ଥିଲା, ମୁଁ କେବେ ଲୋକଙ୍କୁ ପଚାରିନି, ମୋ ମନରେ ରଖୁଥିଲି। ମୁଁ ଜାଣିଥିଲି, ମୋ ମନରେ ଯାହା କ୍ୱେଶ୍ଚନ୍ ଅଛି, ମୋତେ କେହି ଆନ୍ସର୍ ଦେଇପାରିବେ ନାହିଁ। ଆଉ ମୋର ଏମିତି କ୍ୱେଶ୍ଚନ୍ ଥିଲା, ମୋତେ ଡର ଲାଗୁଥିଲା କାହାକୁ ପଚାରିଲେ ମୋତେ ପାଗଳ ବୋଲି କହିବେ। କିନ୍ତୁ ମୋ ମନରେ ସବୁବେଳେ କ୍ୱେଶ୍ଚନ୍ ରହୁଥିଲା। ୟୁଟ୍ୟୁବ୍ ଆସିଲା ପରେ ମୋର ସବୁ କ୍ୱେଶ୍ଚନ୍ର ଆନ୍ସର୍ ୟୁନିଭର୍ସ ଦେଲେ ଲୋକଙ୍କ ଭିଡ଼ିଓ ଥ୍ରୋରୁ। କ୍ୱେଶ୍ଚନ୍ କରିବା ୟୁନିଭର୍ସଙ୍କ ସହିତ ଆପଣଙ୍କ କନେକ୍ସନ୍ ବଢ଼େଇଥାଏ। ଆଉ ଯେତେବେଳେ ନିଜକୁ ଅଧିକ ଖୁସି ରହିବା ପାଉଛନ୍ତି, ତାହେଲେ ଆପଣ ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ଅଛି। ଆପଣ ଯେତେବେଳେ ୟୁନିଭର୍ସଙ୍କ ସହିତ କନେକ୍ସନ୍ରେ ଥାଆନ୍ତି, ଆପଣଙ୍କୁ ପରମାନନ୍ଦର ଅନୁଭୂତି ହୋଇଥାଏ। ଆପଣଙ୍କ ମନରେ ଏକଦମ ହାଲକା ଲାଗିଥାଏ, ଆପଣ ଯେମିତି ହାୱାରେ ଉଡ଼ୁଛନ୍ତି। ଆପଣଙ୍କୁ ସମସ୍ତଙ୍କ ଆଖିରେ ପ୍ରେମ ଦେଖାଦେଇଥାଏ। ଆପଣଙ୍କ ଆୱେରନେସ୍ ବଢ଼ିଥାଏ। ଆପଣଙ୍କୁ ପକ୍ଷୀର ସ୍ୱର ଶୁଣାଯାଇଥାଏ। ଆପଣଙ୍କୁ ପୁରା ଦୁନିଆ ନିଜର ଘର ଲାଗିଥାଏ। ମୁଁ ଏଇସବୁ କଥା ମୋ ଏକ୍ସପିରିଏନ୍ସରୁ କହୁଛି ଆଉ ମୁଁ ଏଇସବୁ ଜିନିଷକୁ ଏକ୍ସପିରିଏନ୍ସ କରିଛି। ଆପଣ ନେଗେଟିଭ୍ ଫିଲ୍ କରିନଥାନ୍ତି। ଆପଣଙ୍କୁ ଗୋଟିଏ ନୂଆ ଜୀବନ ମିଳିଯାଇଛି ଯେମିତି ଲାଗିବ। ଆପଣଙ୍କ ଦେଖିବାର ଶୈଳୀ ମଧ୍ୟ ବଦଳିଥାଏ। ଆପଣ ଯେତେବେଳେ ୟୁନିଭର୍ସଙ୍କ ସହିତ କନେକ୍ଟ ଥାନ୍ତି, ଆପଣଙ୍କୁ ଇମ୍ପଲ୍ସ ଆସିଥାଏ। ଆପଣଙ୍କୁ ଇମ୍ପଲ୍ସ ଆସିଥାଏ ଯେ ଏଇ କାମ କରେ। ଆଉ ଏଇ ଭିଡ଼ିଓ ପାଇଁ ମୋତେ ଇମ୍ପଲ୍ସ ଆସିଥିଲା ଯେତେବେଳେ ମୁଁ ମେଡ଼ିଟେସନ୍ କରୁଥିଲି। ଇମ୍ପଲ୍ସ କ'ଣ? ୟୁନିଭର୍ସ ଆପଣଙ୍କ ସହିତ ବିଚାର ମାଧ୍ୟମରେ ଗାଇଡ଼ କରିଥାନ୍ତି। ଯେମିତି ମୋତେ ଏଇ ଭିଡ଼ିଓର ଇମ୍ପଲ୍ସ ଆସିଥିଲା, ମାନେ ୟୁନିଭର୍ସ ମୋ ମାଇଣ୍ଡରେ ଏଇ ଭିଡ଼ିଓକୁ ନେଇକି ଥଟ୍ ଦେଲେ କି ଏଇ ଟପିକ୍ ଉପରେ କଥା କରେ। ଆଉ ଯେତେବେଳେ ଆପଣ ଡାଉଟ୍ କରିଥାନ୍ତି, ସେତେବେଳେ ଇମ୍ପଲ୍ସ ଆସିବା ବନ୍ଦ ହୋଇଥାଏ। ଆପଣଙ୍କୁ ଇମ୍ପଲ୍ସ ଆଉ ଥଟ୍ ଭିତରେ ଡିଫରେନ୍ସ ମଧ୍ୟ ଜାଣିଥିବା ଦରକାର।
କେତେବେଳେ ଆମ ମନ ମଧ୍ୟ ଆମକୁ ଭଟକେଇବାକୁ ଚେଷ୍ଟା କରିଥାଏ। ଆପଣ କେମିତି ଜାଣିବେ ଇମ୍ପଲ୍ସ ନା ଥଟ୍? ତା ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ହେବ। ଆପଣଙ୍କୁ ଯାହା ବି ଦରକାର, ଆପଣଙ୍କୁ ମେଡ଼ିଟେସନ୍ ସବୁ କରିକି ଦେବ। ମୁଁ ଦିନେ 2 ଦିନ ହେବ ନୋଟିସ୍ କରୁଛି ଯେ ମୋ ନଲେଜ ବହୁତ ଏନହାନ୍ସ ହେଇଛି ଯେବେଠୁ ମୁଁ ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରିଛି। ଯେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ଏତେ କ୍ଲାରିଟି ନଥିଲା। ଯାହା ବି ୟୁନିଭର୍ସ କରାଉଛନ୍ତି, ମୁଁ ମାତ୍ର ମାଧ୍ୟମ। ମୁଁ ୟୁନିଭର୍ସକୁ ପୁରାପୁରି ସରେଣ୍ଡର କରିଛି। ସେ ଯାହା ବି କରାଇବାକୁ ଚାହୁଁଛନ୍ତି, ମୋ ମାଧ୍ୟମରେ କରୁଛନ୍ତି। ଆଉ ଗୋଟେ କଥା ବତେଇବା ଭୁଲିଗଲି। ଯେତେବେଳେ ଆପଣ ନେଗେଟିଭ୍ ଇମୋସନ୍ ଫିଲ୍ କରୁଛନ୍ତି, ଯେମିତି ଡର, ଇନସିକ୍ୟୁରିଟି, ଜେଲସି, କମ୍ପାରିଜନ୍, ଖୁସିର ଅନୁଭବ ନ କରିବା, ଏଇସବୁ ଇମୋସନ୍ ଏଇଥିପାଇଁ ଫିଲ୍ କରୁଛନ୍ତି କାରଣ ଆପଣ ୟୁନିଭର୍ସଙ୍କ ସହିତ ଆପଣ ଏଲାଇନ୍ ନାହାନ୍ତି କିମ୍ବା ୟୁନିଭର୍ସଙ୍କ ଅପୋଜିଟ୍ ଆପଣ ବିଚାର କରୁଛନ୍ତି। ସେଇଥିପାଇଁ ଏଇସବୁ ନେଗେଟିଭ୍ ଇମୋସନ୍କୁ ଫିଲ୍ କରୁଛନ୍ତି। ଯେତେବେଳେ ବି ଆପଣ ନେଗେଟିଭ୍ ଫିଲ୍ କରୁଛନ୍ତି, ଜାଣିଥାନ୍ତୁ ଆପଣ ୟୁନିଭର୍ସଙ୍କ ଅପୋଜିଟ୍ ବିଚାର କରୁଛନ୍ତି। ସେତେବେଳେ ନିଜକୁ ଗୋଟିଏ କ୍ୱେଶ୍ଚନ୍ କରନ୍ତୁ, ଯଦି ୟୁନିଭର୍ସ ହୋଇଥାନ୍ତେ, ତାହେଲେ ୟୁନିଭର୍ସ କ'ଣ ବିଚାର କରିଥାନ୍ତେ? ଯଦି ଆପଣ ଜେଲସି କରୁଛନ୍ତି ଆଉ ଏଇ କ୍ୱେଶ୍ଚନ୍ କଲେ ଭିତରୁ ଆନ୍ସର୍ ଆସିବ ଯେ ୟୁନିଭର୍ସ ପ୍ରଶଂସା କରିଥାଏ। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ଏପ୍ରିଲ ମାସର LOA batch ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।